ସେ ଦୁହେଁ ଦୁହେଁ କରିବା ଲୋ ପ୍ରେମ ପୀରତି। ଆରେ ଆସ ନା। ପ୍ରିୟେ, ଆରେ ଆସ ନା। ଆରେ ମୋ ପାଖକୁ ଆସ। ଆରେ ମୁଁ ତମ ସ୍ୱାମୀ କହୁଛି, ସ୍ୱାମୀ କଥା କଣ ମାନିବନି? ଆରେ ଆସ।
ନା ସ୍ୱାମୀ, ନା।
ପ୍ରିୟେ। ମୁଁ କଣ ଦେଖୁଛି? ଆରେ ମୁଁ କଣ ଦେଖୁଛି? ଏ ତ ଅବନ୍ତିକା ନୁହଁ। ହେ ଭଗବାନ! ଏଇ, କିଏ ବେ ତୁ? ସତ କହ, କିଏ ତୁ?
ହଁ ସ୍ୱାମୀ।
ସ୍ୱାମୀ?
ମୁଁ ଅବନ୍ତିକା ନୁହଁ।
ସ୍ୱାମୀ?
ମୁଁ ହଉଛି ତାଙ୍କର ପ୍ରିୟଦାସୀ। ମୋ ନାମ ତୁଳସୀ।
ତାହେଲେ ସେ ବିଶ୍ୱାସଘାତକ ଦୁଷ୍ମନ୍ତଗଣ ମୋ ସହିତ ଛଳନା କଲା। ଏ ରାକ୍ଷସୀ, ମୁଁ ସତ କହୁଛି ଲୋ, ମୋ ରାଜ୍ୟରୁ ବାହାରି ଯା। ସତ କହୁଛି, ମୋ ରାଜ୍ୟରୁ ବାହାରି ଯା କହୁଛି। ନହେଲେ ସିଧା ତୋତେ ତଣ୍ଟି ଚିପି ମାରିଦେବି।
ମୋ କଥା ଟିକେ ଶୁଣନ୍ତୁ।
ନାଇଁ କହିଲି ପରା। ଥରେ କହିବି, ଦିଥର କହିବି, ତିନିଥର କହିଲା ବେଳକୁ ସତ କହୁଛି, ଚାଲିଯା।
ସ୍ୱାମୀ।
ମୋ ମୁଣ୍ଡ ଖରାପ କରନା, ତୁ ଚାଲିଯା।
ମୁଁ ହାତ ଯୋଡୁଛି, ମୋ କଥା ଥରୁଟିଏ ଶୁଣନ୍ତୁ।
ଆରେ କଣ ଶୁଣିବି ବେ? ମତେ କଣ ଶୁଣେଇବୁ ତୁ? ଆରେ ଶୁଣା, ଶୁଣିବି, ଶୁଣା, ଶୁଣା।
ହେ ନାଥ, ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି। ହେ ନାଥ, ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି। କ୍ରୋଧ ନ କରିଣ ତବ ମନ କର ଶାନ୍ତି। ହେ ନାଥ, ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି।
ନାଇଁ କହିଲି ପରା।
ମୋ କଥା ଟିକେ ଶୁଣନ୍ତୁ। ଆପଣ ହେଉଛନ୍ତି ମୋ ସ୍ୱାମୀ। ଆପଣଙ୍କୁ ମୁଁ ବିବାହ କରିବି। ସ୍ୱାମୀ, ମୋ କଥା ଟିକେ ଶୁଣନ୍ତୁ।
ଆଉ ସ୍ୱାମୀ ଡାକିଲୁ? ଆରେ ମୁଁ ତ ସ୍ୱାମୀ।
ସର୍ତ୍ତ କରିଥିଲେ ଯେ ମା ସେ ଯୁବରାଜକୁ, କଥା ଦେଇଥିଲେ ବିବାହ ହେବା ପାଇଁ ତାଙ୍କୁ। ସେ ମା ସର୍ତ୍ତ କରିଥିଲେ। ସର୍ତ୍ତ ରଖିଥିଲେ ଯେ ମା ସେ ଯୁବରାଜଙ୍କୁ, କଥା ଦେଇଥିଲେ ବିବାହ ହେବା ପାଇଁ ତାଙ୍କୁ। ସୁବର୍ଣ୍ଣପୁରର
ଭଲରେ ଯିବୁନି ଆଉ।
ଶୁଣିପାରିଲେ ନା?
ଆରେ କୁହ, ଆରେ କଣ କହୁଛୁ କହ ଭାଇ।
ନା ସ୍ୱାମୀ।
ହେ ନିର୍ଲଜୀ,
ବାହା ବେଦୀକୁ ତୁହିରେ କିମ୍ପାଇ ଆସିଲୁ? ବାହା ବେଦୀକୁ ତୁହିରେ କିମ୍ପାଇ ଆସିଲୁ? ରାଜଜେମା ରୂପ ସାଜି ମତେ ବିବାହେଲୁ ରେ। ଅଲକ୍ଷଣୀ ରେ ତୁହି ଅଲକ୍ଷଣୀ, ସାଜି ହୋଇଲୁ ମୋର ଘରଣୀ ରେ। ଅଲକ୍ଷଣୀ ରେ ତୁହି ଅଲକ୍ଷଣୀ।
ସ୍ୱାମୀ, ଏ କଣ କହୁଛନ୍ତି?
ହେ ଅଲକ୍ଷଣୀ, ଆଉ ଶୁଣିବୁ?
ତୋ ରୂପ ଦେଖିବା ପାଇଁ ନ ବୋଲଇ ମନ, ତୋ ରୂପ ଦେଖିବା ପାଇଁ ନ ବୋଲଇ ମନ, ମୋର ଗୃହ ତ୍ୟାଗ କରି ଯା ତୁ ବହନରେ। ବେଗେ ପଲାରେ ତୁହି ବେଗେ ପଲା, ରାଜବଂଶେ ଲଗାଇଲୁ କଳାରେ। ବେଗେ ପଲାରେ ତୁହି ବେଗେ ପଲା।
ନା।
ଆରେ ଯାଉଛୁ ନା ନାଇଁ ବେ?
ସ୍ୱାମୀ।
ସତ କହୁଛି ନା, ମୋ ମୁଣ୍ଡ ଖରାପ କରନା। ମୁଣ୍ଡକୁ ଯଦି ପିତ୍ତ ଚଢ଼ିଯିବ, ସିଧା ପଳା।
ନା ସ୍ୱାମୀ।
ସେ ବିଶ୍ୱାସଘାତକ କଣ କହ? ଆରେ କହ, ଚାଲ କହୁଛି। ଆରେ ହଁ, ମୁଁ ସାଥିରେ ହଁ ବି ନେକୁଡ଼ି।